ଘୁରି ବୁଲୁଛି ଜଳପରି, ଲୋକେ କରୁଛନ୍ତି ହାଲ୍ଲା। ଜଳପରି ଖେଳୁଛି ପାଣିରେ। ମାଳିକା ହେଲା ସତ୍ୟ, ଦେଖାଦେଲା ଜଳପରି, ଲୋକେ ହୋଇଗଲେଣି ଚକିତ। ମାଳିକା ହେଲା ସତ୍ୟ, ପାଣିରେ ଭାସୁଛି ସୁନ୍ଦରୀ ଜଳପରି। ଜଳପରି ଦେଖିବାକୁ ଲୋକଙ୍କ ମଧ୍ୟରେ ଲାଗିଛି ପ୍ରବଳ ଭିଡ଼। ସମସ୍ତେ ପ୍ରଥମ ଥର ଜଳପରି ଦେଖି ହୋଇଯାଉଛନ୍ତି ଚକିତ। ଜୀବନରେ ପ୍ରଥମ ଥର ପାଣି ଭିତରେ ଜଳପରି ଖେଳୁଥିବାର ଦେଖି ମଣିଷ ହୋଇଯାଉଛନ୍ତି କାବା। ଜଳପରିକୁ କେବେ ନିଜ ଆଖିରେ ଦେଖିବେ, ଏ ବିଶ୍ୱାସ ମଣିଷଙ୍କର ନଥିଲା। ହେଲେ ଯେତେବେଳେ ପ୍ରଥମ ଥର ପାଇଁ ଜଳପରି ପାଣିରେ ଖେଳୁଥିବା ଦେଖିବାକୁ ମିଳିଛି, ସେବେ ଲୋକେ ନିଜ ଆଖିକୁ ବିଶ୍ୱାସ କରିପାରୁନାହାନ୍ତି। କେହି କେହି କହୁଛନ୍ତି, ଆମେ ସ୍ୱପ୍ନ ଦେଖୁନାହୁଁ ତ? ହେଲେ ନାଇଁ, ପାଣି ଭିତରେ ସତରେ ଖେଳୁଛି ଏକ ସୁନ୍ଦର ଜଳପରି, ଯାହାର ଅଧା ଶରୀର ନାରୀ ପରି ଦେଖିବାକୁ ହୋଇଥିବା ବେଳେ ଅଣ୍ଟା ତଳକୁ ମାଛ ଲାଞ୍ଜ ରହିଛି। ଦିନେ ମହାପୁରୁଷ ମାଳିକାରେ କହି ଯାଇଥିଲେ, ଜଳପରି ବାହାରିଲେ ପୃଥିବୀର ଛାରଖାର ହେବ ଆଉ କଳିଯୁଗର ଶେଷ ସଂକେତ ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜଳପରି ବାହାରିଥିବା ବେଳେ ପାଣିରେ ଜଳପରି ଚିତା କାଟି ଖେଳୁଛି। ଆଉ ଏହାକୁ ଦେଖିବା ପରେ ଲୋକେ କହୁଛନ୍ତି, ସତ ହେଲା ମହାପୁରୁଷଙ୍କ ବାଣୀ, ବାହାରିଲା ଜଳପରି। ଅନେକ ସମୟରେ ମଣିଷ ପାଣି ଭିତରେ ଜଳପରି ଦେଖିବାକୁ ଚାହିଁଥାନ୍ତି ଆଉ ମନେ ମନେ ଭାବିଥାନ୍ତି, ପୌରାଣିକ କାହାଣୀ ସତ ହୋଇଯାଆନ୍ତା କି, ଜଳପରି ଦେଖିବାର ସୌଭାଗ୍ୟ ମିଳନ୍ତା କି? ହେଲେ ଦର୍ଶକ ବନ୍ଧୁ, ଲୋକଙ୍କ ଭାବନା ଏବେ ସତ ହୋଇଛି। ପାଣି ଭିତରେ ଜଳପରି ବାସ୍ତବରେ ଖେଳୁଛି, ଆଉ ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଅଦ୍ଭୁତ ଭିଡ଼ ବି ଲାଗିଛି। ଆଉ ଏହାକୁ ଦେଖିବା ପରେ ଲୋକଙ୍କ ମନରେ କଳିଯୁଗ ଶେଷ, ଲୋକଙ୍କ ମଧ୍ୟରେ ଏଥିପାଇଁ ଆଗ୍ରହ ବି ରହିଛି କି ପିଲାଦିନେ ସମସ୍ତେ ଜଳପରି କାହାଣୀ ଶୁଣିଥିଲେ, ହେଲେ ଏବେ ତାହା ନିଜ ଆଖିରେ ଦେଖୁଛନ୍ତି। ପିଲାଦିନରୁ ଜଳପରି କାହାଣୀ ଶୁଣିଥିବା ଜଣେ ମହିଳା ଜଳପରି ଦ୍ୱାରା ଏତେ ଆକର୍ଷିତ ହୋଇଯାଇଥିଲେ ଯେ ସେ ବର୍ତ୍ତମାନ ଏକ ଜଳପରି ହୋଇପାରିଛନ୍ତି। ବୃତ୍ତିଗତ ଜଳପରି ଫେଲିସିଆଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। 8 ବର୍ଷ ପୂର୍ବେ ଫେଲିସିଆ ଏକ ପେସାଦାର ଜଳପରି ହେବାର ବୃତ୍ତି ଆପଣାଇ ନେଇଥିଲେ। ଫେଲିସିଆଙ୍କୁ ଏଥିପାଇଁ ସ୍କୁବା ଡାଇଭିଂର ଏକ ପ୍ରମାଣପତ୍ର ନେଇଥିଲେ। ଏହାପରେ ସେ ତାଙ୍କର ପ୍ରଥମ ଲାଞ୍ଜ କିଣିଥିଲେ। ବର୍ତ୍ତମାନ ସେ ଆମେରିକାର ଅନେକ ସ୍ଥାନରେ ଏହି ଲାଞ୍ଜ ସହିତ ଅଭିନୟ କରନ୍ତି। ଫେଲିସିଆ ତାଙ୍କର ଲାଞ୍ଜ ପାଇଁ ବହୁତ ସଂଘର୍ଷ କରିଛନ୍ତି। ଏକ ସାକ୍ଷାତକାରରେ ଫେଲିସିଆ କହିଛନ୍ତି ଯେ ଯେତେବେଳେ ସେ ଏହି ବୃତ୍ତି ବିଷୟରେ ଜାଣିଲେ, ସେତେବେଳେ ସେ ନିଷ୍ପତ୍ତି ନେଲେ ଯେ ଜଳପରି ହେବେ। ଏହି କାରଣରୁ ସେ ସ୍କୁବା ଡାଇଭିଂ ଶିଖିଲେ ଏବଂ ତାପରେ ତାଙ୍କର ସିଦ୍ଧ ଲାଞ୍ଜ ଖୋଜିବା ଆରମ୍ଭ କଲେ। ଆଉ ବର୍ତ୍ତମାନ ସେ ଲୋକଙ୍କୁ ପାଣି ଭିତରେ ମନୋରଞ୍ଜନ କରୁଛନ୍ତି। ହେଲେ ମାଳିକାରେ ବର୍ଣ୍ଣିତ ଜଳପରି ବର୍ତ୍ତମାନ ବାହାରି ନାହିଁ, ତେଣୁ ଲୋକେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ।